ଲଗାଣ ବର୍ଷାରେ ଧୋଇଗଲା ପୋଲ। ଉଦଳା-ବାଲେଶ୍ୱର ମଧ୍ୟରେ ଯୋଗାଯୋଗ ବିଛିନ୍ନ। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢ଼ିଛି ଦେଓ ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି କାରଣରୁ ଉଦଳା-ବାଲେଶ୍ୱର ରାସ୍ତାର କଇଁସାରିଠାରେ ଥିବା ଜାମୁଘାଟ ପୋଲ ଧୋଇଯାଇଛି। ପୋଲ ରାସ୍ତା ଧୋଇଯିବା ଫଳରେ ଦୁଇ ପାର୍ଶ୍ୱରେ ପ୍ରାୟ 3 ଫୁଟର ଖାଲୁଆ ସ୍ଥାନ ସୃଷ୍ଟି ହୋଇଛି। ଏଥିଯୋଗୁଁ ଉଦଳାରୁ ଗୋପବନ୍ଧୁ ନଗର ବ୍ଲକର 6ଟି ପଞ୍ଚାୟତ ସହ ବାଲେଶ୍ୱର ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। କିଛି ଲୋକ ଏହି ଦବିଥିବା ପୋଲ ଉପରେ ମଧ୍ୟ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି।
ଉଦଳା ଯାଉଥିଲି ସ୍କୁଲ ଛାଡ଼ିବା ପାଇଁ ପିଲାଙ୍କୁ, ତ ପୋଲ ତ ବହୁତ ଖରାପ ଅଛି, ତେଣିକି ପିଲାକୁ ନେଇକି କେମିତି ଯିବି ବା ସ୍କୁଲ? ପୋଲ ନାହିଁ, ସେ ଭାଙ୍ଗି ଯାଇଛି ସବୁ, ହଁ, ଦବି ଯାଇଛି, ତା ଉପରେ ପାଣି ଚାଲିଛି। ହଁ, ପ୍ରତ୍ୟେକ ଦିନ ଏଇ ଅସୁବିଧାରେ ଆମେ ପଡ଼ୁଛୁ ସବୁଦିନ।
କ'ଣ ହବ ଆଜ୍ଞା, ଆଉ ସବୁ ତ ଏଠି କାଗଜ କଲମର କଥା, କିଏ କାହା ଦୁଃଖ କଥା ବୁଝୁଛୁ? ଏଇଟା ଆଜ୍ଞା ବାଲେଶ୍ୱର ଉଦଳାକୁ ମୁଖ୍ୟ ରାସ୍ତା। ପ୍ରତିଦିନ 10-12 ଖଣ୍ଡ ବସ୍ ଯାତାୟାତ କରୁଥିଲା। ସ୍କୁଲ ପିଲା ବି ଯାଇପାରୁନାହାନ୍ତି କି ଆଜି ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି, ଇଏ କରିପାରୁନି। ଟିକେ ପାଣି ହେଲାକୁ ବୁଡ଼ି ଯାଉଛୁ। ତାପରେ ଏ ଧସି ବି ଯାଇଛି, ଆଉ ପାର ହେଉନି, ଯାହାକି ଯାଇ ଖାଲ ହେଇଯାଇଛି, ଆଉ ସେଠି କିଛି ଗାଡ଼ି ମଟର ଯାଇପାରୁନି କି ଯିବା ଆସିବା ବି ବନ୍ଦ ହେଇଯାଇଛି।